ନମସ୍କାର, ଆଜି ମୁଁ ବିନା ପିଆଜ ରସୁଣରେ ବାଇଗଣ ଖଟା ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଦୁଇଟି ବାଇଗଣ ନେଇଛି। ତାକୁ ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି। ଏଠି ମୁଁ ତେନ୍ତୁଲି ନେଇଛି। 15 ମିନିଟ୍ ଆଗରୁ ଗରମ ପାଣିରେ ତେନ୍ତୁଲିକୁ ଭିଜେଇକି ରଖିଦେଇଛି। ଏବେ ଚାଲନ୍ତୁ ବାଇଗଣକୁ ଭାଜି ନେବା। କଡ଼େଇରେ 2 ଚାମଚ ତେଲ ଗରମ କରିକି ବାଇଗଣକୁ ଭାଜି ନେବା। ଆପଣମାନେ ଅଧିକ ତେଲ ନେଇକି ବାଇଗଣକୁ ଛାଣି ମଧ୍ୟ ପାରିବେ। ଭଲ ଭାବରେ ମିଶାଇ ନେବା। ଏବେ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବାଇଗଣକୁ ଭାଜି ନେବା। ଏଠି ଦେଖନ୍ତୁ, ତେନ୍ତୁଲିକୁ ଭଲ ଭାବରେ ଚକଟିକି ତା'ର ସବୁ ପଲ୍ପକୁ ଅଲଗା କରିନେଇଛି। 5 ମିନିଟ୍ ପରେ ଦେଖନ୍ତୁ, ବାଇଗଣ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ଭଲସେ ମିଶାଇକି ଲୋ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ବାଇଗଣକୁ ଭାଜି ନେବା। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବାଇଗଣ ଭଲ ଭାବରେ ଭଜା ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପୁଣି ସେଇ କଡ଼େଇରେ 1 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟିଗଲାଣି ତ ଏଥିରେ ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର ପକାଇବା। ଏବେ ଏଥିରେ ହାଫ୍ ଚାମଚ କୋରା ଅଦା ପକାଇବା। ଲୋ ଫ୍ଲେମ୍ରେ ଏସବୁକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଏବେ ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ଏଥିରେ କଞ୍ଚା ଲଙ୍କାର ପେଷ୍ଟ ମଧ୍ୟ ହାଫ୍ ଚାମଚ ପକାଇ ପାରିବେ। ଏବେ ଏଥିରେ ଗୁଡ଼କୁ ଆଡ଼୍ କରିଦେବା। ଆପଣମାନେ ଯେତିକି ମିଠା ଖାଉଥିବେ ତା ଅନୁସାରେ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଗୁଡ଼ ଜାଗାରେ ଆପଣମାନେ ଚିନି ମଧ୍ୟ ୟୁଜ୍ କରିପାରିବେ। ଏବେ ଲୋ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଗଲାଣି। ଏବେ ଏଥିରେ ତେନ୍ତୁଲି ରସକୁ ଆଡ଼୍ କରିଦେବା। ଭଲସେ ମିଶାଇ ନେବା। ଏବେ ଏଥିରେ ଆଉ ହାଫ୍ କପ୍ ପାଣି ଆଡ଼୍ କରିଦେବା। ଭଲ ଭାବରେ ମିଶାଇକି ଝୋଳକୁ ଫୁଟିବା ପାଇଁ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏଠି ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ସେଥିରେ ଅଳ୍ପ ଟିକେ ପାଣି ଦେଇକି ତା'ର ପେଷ୍ଟ ତିଆରି କରିନେଇଛି। ଏବେ ଆମେ ସେଇ ପେଷ୍ଟକୁ ଖଟାରେ ଆଡ଼୍ କରିଦେବା। ତା ଦ୍ୱାରା ବହୁତ ସୁନ୍ଦର କଲର୍ ଆସିଥାଏ ଆଉ ଖଟାଟା ବହଳିଆ ମଧ୍ୟ ହେଇଥାଏ। ଏବେ ଭଲସେ ମିଶାଇ ନେବା। ଏବେ ଏଥିରେ ଭାଜିକି ରଖିଥିବା ବାଇଗଣକୁ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ କଭର୍ କରିଦେବା ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଝୋଳକୁ ଫୁଟିବା ପାଇଁ ଦେବା। 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଝୋଳ ଭଲ ଭାବରେ ଫୁଟିଗଲାଣି। ବହୁତ ସୁନ୍ଦର କଲର୍ ଆସିଛି। ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେତିକି ବଢ଼ିଆ ଲାଗିବ। ଆପଣମାନେ ବି ଏହି ରେସିପିକୁ ଏହି କାର୍ତ୍ତିକ ମାସରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ତିଆରି ହେଇଗଲା ଗରମ ଗରମ ବାଇଗଣ ଖଟା।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।